ଜୟ ଜଗନ୍ନାଥ। ତ ଚାଲ ଆଜି କିଛି ବାଡ଼ିରୁ କିଛି ବାଇଗଣ ତୋଳିବା। ବାଇଗଣ ହେଇଗଲାଣି ଆସିକି ଗୋଟେ 10 ଦିନ ଉପରେ ହେଇଗଲାଣି। ତାହେଲେ ଆଜି ତୋଳିବା, କିନ୍ତୁ ତା ଭିତରକୁ ଯିବା ପାଇଁ ରାସ୍ତା ନାହିଁ। କହିବ ମୁଁ ଧୀରେ ଧୀରେ କୋଉ ପଟେ କୋଉ ପଟେ ଯିବି, ମୋତେ କହିବ, ଇନଷ୍ଟ୍ରକ୍ଟ କରିବ ମାମା ତମେ।
ଏଇଟା ତୋଳିବା ଆଗେ।
ଏଇଟା ତୋଳିବି? ଏଇଟା କଷିଟାଟି ଆଉ ଟିକେ ହେଇଗଲାଣି।
ହେଇଗଲାଣି, ହେଇଗଲାଣି।
ଟକ୍ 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 ଟକ୍। ମୋତେ ଏଇଥିରେ ବି ଛିଡ଼ୁନି।
ୱାଓ, ବଢ଼ିଆ ହେଇଛି।
ଏଥରର ପ୍ରଥମ ବାଇଗଣ।
ଆଗକୁ ଦି ତିନିଟା ଦେଇଦେବା ଠାକୁରକୁ।
ମାମା, ଏଇପଟେ ଏପଟେ ମୁଁ ଯାଉଛି।
କେତେଟା ବାହାରୁଛି ଦେଖିବା।
ପତ୍ରଟା ଗୋଟେ ଗୋଟେ କାଟିଦେବି କି?
ହୁଁ, କାଟିଦେ ମୂଳ ଯାକ।
ମାନେ ଦେଖା ଦଉନାହାନ୍ତି ତ।
ଆରେ ସେଇଟା ଗୋଟେ, ସେଇଟା ଗୋଟେ।
କାଇଁ?
ଏଇଠି, ଏଇଠି, ଏଇଠି ଲୋ ମା, ଦେଖାଯାଉନି କେମିତି।
ଆରେ ମାମା, ପତ୍ର ଲୁଚି ଯାଉଛି ତ ସେଥିପାଇଁ।
ସବୁ ଜାଗାରେ ହେଲେ ଆଉ ଖାଇପାରିବନି।
ତାହେଲେ ଆଜି କ'ଣ, ଆଜି ଟିକେ ଦହି ବାଇଗଣଟେ ହେଇଯାଉ।
ହଁ, ହବ ଆଉ।
ଦହି ବାଇଗଣ, ବାଇଗଣ ଭଜା। ବହୁତ ପରିଶ୍ରମ କରିଛନ୍ତି ଅଜା ବାପା। ନିଅ।
ବାବାରେ, ବଢ଼ିଆ ବାଇଗଣ ହେଇଗଲାଣି।
ଆଉ ଗୋଟେ ଅଛି ଦେଖ, ମତେ ଏପଟେ ଦେଖାଯାଉନି। ଦେଖ, ଏଇଟା ଗୋଟେ ହେଇଯାଇଛି ବଡ଼ଟେ।
ଟମାଟୋ ଗଛ ବୋଧେ ସିଜିନ୍ ନାହିଁ।
ସେଠି ବି ଗୋଟେ ଅଛି। ମାମା, ଏଇଠିକି ଆସ, ନିଅ ଏଇଟା। ସବୁ ତୋଳିଦେଲେ ଆଜି କରିପାରିବ ତ?
ଆଜି ନହେଲେ କାଲି ହେଲେ ଖାଇବା। ଏ ବାପା ଆସିଲେ ଲୁଙ୍ଗି ପିନ୍ଧିକି।
ବାପା, ସବୁ ତୋଳିଦେଲୁ, ସବୁ ତୋଳିଦେଲୁ, ଆଉ ସବୁ ବଡ଼ ବଡ଼ ତୋଳିଦେଲୁ। ହେଲା, ଏଇଠି କୋଉଠି ମୁଁ ଆଡ଼େ ଦେଖିଥିଲି।
ନା, ଗଛ ଢଳିଆରେ ଗଛ ଢଳିଲାଣି, ମାନେ ଢଳିଲାଣି।
ସେଟା ଆଉ ଗୋଟେ ଥର ବାହାରିବ।
ଆଜି ଯୋଉ ବର୍ଷା ହେଲା ରାତିରେ ଢଳି ଯାଇଛି ଦିଟା ଗଛ।
ଏ ମାମା, ଏଇଟା ତୋଳିବି କି ଏଇଟା କାଲି ପାଇଁ ରଖିବି?
ତୁ ଏପଟେ ଆସେ, ଏପଟେ ଦିଟା ଅଛି।
କହୁନ, ଏପଟେ ତୋଳିବି?
ତୋଳିବୁ, ତୋଳିବୁ।
ହଁ, ଧରିଛି। ଏଇଟା ଟିକେ ନଇଁ ଯାଇଛି ତ, ଆକୁ ଟିକେ ଇଏ କରିଦିଅ। ମୁଁ ଛିଡ଼େଇବନି ନା। ସବୁ ତଳକୁ ମୁହଁ କରି ଅଛନ୍ତି, ଜଣାପଡ଼ୁନି କୋଉଠି କୋଉଠି ଅଛନ୍ତି। କିନ୍ତୁ ଏଇଟା ଗୋଲିଆ ହେଇଛି, ଏଇଟା ଗୋଲିଆ ବାଇଗଣ ହେଇଛି। ଏଠି ସମସ୍ତଙ୍କ ଅଲଗା ହେଇଛି। କେଜାଇ ହେଇଗଲାଣି ଗୋଟେ ଥରରେ।
ଏଇଟା ପରିବା ଚୋପା ଯୋଉ କମ୍ପୋଷ୍ଟ କରୁନି, ସେଇଥିରେ ହେଇଥିଲା ଏଇ ବାଇଗଣଟା।
ବାহ, ବଢ଼ିଆ।
ଏଇ ଗଛଟା
ଆଉ
ଏଇଠି ଦିଟା ଅଛି।
ଆଉ ଏପଟେ ନାହିଁ ନା? ଆଉ ଟିକେ ଟିକେ ଦେଖିଦିଅ ମାମା, ଆଉ କୋଉଠି ଗୋଟେ ଅଛି।
ଗୋଟେ ଅଛି।
ଆଜ୍ଞା, ହଉ, ମୁଁ ଦେଖୁଛି ରହିତ। ଝଡ଼ିଗଲା କଷିଟା। ହଁ, ନିଅ ଆଜ୍ଞା।
କଷି ହେଇଛି ବୋଧେ।
କଷି ଗୁଡ଼ାକ ପରା, କଷିଟା ହେଇଛି, କଷିଟା ଗୋଟେ କଷି କଷି ମୁଁ ତୋଳି ଦେଇଛି ପରା ସବୁ। ଏଇଠି ସବୁ କଷି ଅଛି, ଆଉ ଏଇଠି ନାହିଁ କିଛି ବଡ଼ ବାଲା। ଇଏ ଆଉ 2-3 ଦିନ ଗଲେ ବାହାରିବ।
ଆଉ ଗୋଟେ ଏଇଠି ଅଛି।
ଏଇଟାକୁ ତୋଳିଦେବି?
ହୁଁ।
ଏଇଟା ବୁଢ଼ା ହେଇଗଲାଣି କି?
ହେଇଯାଇଛି ବାଇଗଣ। ସେଇ
ଏଇ ଯୋଉ ପାଚିଲା ପତ୍ର ସବୁ ବାହାର କରିଦବ। ଏଇଠି ଥାଉ, ଏଇଠି ନିଅ।
ସେଇଠି ସେ ବାଇଗଣଟା ପୁରା ଏମିତି ତଳର ଦିଟା ହେଇଯାଇଛି, ତଳର ଦିଟା।
ଏ ଗଛଟା।
ଆରେ ଥାଉ ସେମିତି। ଇଏ ଗଛଟା କାଟି କେତେଟା? ହଁ, ସେଇଟା।
ଏଗୁଡ଼ା?
ହଁ।
ଏଇଗୁଡ଼ା ସବୁ କାଟିଦେବି, କାରଣ ଏଗୁଡ଼ା ପୁରା ମାଡ଼ି ଆସିଲେଣି ବାଇଗଣ ଗଛ ଆଡ଼କୁ। ଏଗୁଡ଼ା।
ଏଇଟା କାଟ, ଏଇଟା କାଟ।
ଅଗ କାଟିଲେ କିଛି ହବନି ତ? ଏଇଠୁ କାଟି ଦଉଛି।
ଥାଉ, ତା ସେ ଗଛରେ ପିଇବ।
ଏଗୁଡ଼ା କାଟି ଦଉଛି।
କଫ ଝାଡ଼ାରେ ଯିବ। ଏ ବେଶୀ କାଟନା, ଗୋଟେ ଥାଉ ଲୋ, ଗୋଟେ ଫୁଟିବ, କେଡ଼େ ସୁନ୍ଦର ଦେଖାଯିବ।
ହଁ।
ଠାକୁର ଟିକେ ନିଆ ହବ, ସବୁ କାଟି ଦଉଛି। ଧଳା ରଖ ରହିଲେ ଭଲ।
ଆଉ ଥରେ ହବ ବା, ତାକୁ ଯେତେ କାଟିବ ସେ ଗୋଛା ହେଇକି ହବ। ସେଥିପାଇଁ ତାକୁ ଟିକେ ଟ୍ରିମିଂ କରିଦେଲେ ବଢ଼ିଆ ହବ।
ଏପଟେ ଏ ବାଇଗଣ।
ଏବେ ବାଇଗଣ ତୋଳା ସରିଲା, ତାହେଲେ ଏବେ କଲରା ପାଖକୁ ଯିବା।
ଆହୁରି ଅଛି।
କଲରା ଆଉ ବେଶୀ ନାହିଁ, ଦି ତିନିଟା।
ଅଛି ଆହୁରି ବାଇଗଣ, ଦେଖେ ବାଇଗଣ ଗଛଟା।
ସେଇଟା ଅଛି, ସେଟା ଆଉ ଗୋଟେ ଦିଟା ଅଛି। ଚାଲ। ଏଥିରେ କିନ୍ତୁ ପାଳଙ୍ଗ ଟିକେ ହେଲାନି। ପାଳଙ୍ଗ ପକା ହେଇଥିଲା ମଞ୍ଜି, ସେ କାହିଁ ହେଲାନି ଆଉ।
ଏଇଟା ଆର ବର୍ଷର ବାଇଗଣ ଗଛ, ଆର ବର୍ଷ ଲଗା ହେଇଥିଲା।
ଏଗୁଡ଼ା ଭଲସେ ଧୋଇବ ହେଲା, ସେ ଅରଖ ଗୁଡ଼ା ଯୋଉ ମୁଁ କାଟିଥିଲି ତାକୁ ଇଏ କରିବ। କୋଉଟା ତୋଳିବି?
ଏଇଟା ଆର ବର୍ଷର ବାଇଗଣ ଗଛ କେତେ ହେଇଛି ନି।
ହଁ, ଢେର ସାରା ଆସିଛି।
ଏଇଟା ହେଇଛି।
ବାପା, ଏଇଟା ତୋଳିଦେବା ତ? ଏଟା ଟାଣ ହେଇଗଲାଣି, ଟାଣ ହେଇଗଲାଣି।
ଇଏ ଆର ବର୍ଷ ନା ଟିକେ ଛୋଟ ହବ।
ଯଦି ଏଇଟା ଆର ବର୍ଷ ଗଛ, ସେଥିପାଇଁ ଟିକେ ଟିକେ ଛୋଟ ଛୋଟ ଏବେ ହଉଛି।
ଝିଅ, ପିମ୍ପୁଡ଼ି ଖାଇବ ତୋତେ।
ଫାଷ୍ଟ ବର୍ଷ ଯୋଉ ହେଇଥିଲା ପୁରା ଏଇଭଳିଆ ବଡ଼ ବଡ଼ ହେଇଥିଲା।
ପିମ୍ପୁଡ଼ି ବେଶୀ ଅଛି, ଲାଗେ ନା ସେ ଗଛରେ ଲାଗେ ନା।
ନା, ଏଇଠି ହେଇନି।
ସେ ଗଛ ଖାଇସାରିଲାଣି।
ଓ, ଧର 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 ଧର, ପଡ଼ିଲେଣି ଧର।
ଖାଇସାରିଲାଣି ଦେଖ, ମତେ ଖାଇଥିଲା କାଲି ହେଲେ ଖାଇ ଦେଇଥିଲା।
ପିମ୍ପୁଡ଼ି ଏ ଗଛରେ ଢେର ହେଇଯାଇଛନ୍ତି। ଇସି, କେଜାଇ ପିମ୍ପୁଡ଼ି ଏଇଠି ଅଛି।
ପିମ୍ପୁଡ଼ି ହେଇଯାଇଛି ବା।
ଢେର ପିମ୍ପୁଡ଼ି ଅଛି। ଏ ଥାଉ, ଏଇଟା ଥାଉ।
ସେଇଟା କାଟିଦେବୁ।
ହଁ, ଧରନା, କାଟିଦେ। କଲରା ଆଉ 2ଟା ଖଣ୍ଡେ ଏଇଟା ହେଇଛି, ଏଇଟା ବୁଢ଼ା ହେଇଯିବ ନ ତୋଳିଲେ। ତ ଚାଲ, ଏଇଟା କଲରା 2 3ଟା ଖଣ୍ଡେ ତୋଳିଦେବା। ମାମା, ଏଇ 2ଟା ହିଁ ତ?
ହଁ।
ହଁ।
ହଁ, ସେଇଟା କଷି ଅଛି। କଖାରୁ ଯଦି ସେ କଣକୁ ଯିବୁ କଖାରୁ।
କଖାରୁ ପତ୍ର ତୋଳିଦେବି ମୁଁ।
କଖାରୁ ପତ୍ର ନାହିଁ, କଢ଼।
ଫୁଲ, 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 କଖାରୁ ଫୁଲଟା ତୋଳିଦେବି। ଆଜି ପାଇଁ ପନିପରିବା ଏତିକି ହେଲା। କାହିଁ ଦେଖିବା।
ଏତିକି ବାହାରିଛି, ଲଗେଇବାର ମୂଲ୍ୟ ମିଳିଲା ଏତିକି।
ଏ ବର୍ଷର ପ୍ରଥମ ବାଇଗଣ ଯେଉଁ ବାହାରିଛି ବାଇଗଣ ଗଛରୁ ଫାଷ୍ଟ, ଆଉ ଏତେ ସାରା ବାହାରିଛି। ଏଇଟା ଗୋଟେ କେତେ କିଲୋ ହେଇଯିବ ମାମା? କିଲୋ ହେଇଯିବ?
କିଲୋ ହେଇଯିବ।
ଏଇଟା ପୁରା ଗୋଟେ କିଲୋ ହେଇଯିବ। ଏଇଟା ଗୋଟେ କିଲୋ ଏବେ ବାହାରିଯିବ। ଗୋଟେ ଥରରେ ଗୋଟେ କିଲୋ ବାହାରିଲା, ମାନେ ଆହୁରି ଆଗକୁ ଅଛି। ଏଇଟା ହେଉଛି ଫାଷ୍ଟ ଥର ହେଇଛି।
ମାନେ ଦି ଚାରିଟା ଗଛ ହଁ, ଲଗେଇବାର ମୂଲ୍ୟ ମିଳିଛି ଆଉ ବିନା ସାରରେ, ଆଉ ସାର ଦିଆହେଇନି, ଖାଲି ଖତରେ, ଗୋବର ଆଉ ପରିବା ଚୋପା ଖତରେ ଏତିକି ସବୁ ହେଇଛି।
ଫାଷ୍ଟ ଫଳଟା। କ'ଣ କହିଲ? ଆସ ଯିବା। ଏଇଠି ଗୋଟେ, ଏଇଟା ପୁରା କଷି କଷି ହେଇଛି। ବାପା କହିଲେ ତୋଳିବା ପାଇଁ। ଏଇଠି ଗୋଟେ ବେଙ୍ଗ ଅଛି, ଦେଖ, ବେଙ୍ଗ ପୁରା କାଠ ସହିତ ମିଶି ଯାଇଛି ବେଙ୍ଗ। ଦିଟା ହିଁ ଫୁଲ ହେଇଛି। କାଲି 5 7ଟା ଖଣ୍ଡେ ମାମା ତୋଳି ଦେଇଛନ୍ତି, ଆଜି 2ଟା ନେଇଗଲେ ସେ ହେଇଯିବ ଏକାଥରେ ମିଶେଇକି। ଚାଲ।